ମୋ ନାଁ ହେଲା ଶାନ୍ତିଲତା ମଲ୍ଲିକ।
ପ୍ରତିଭା ନୈପୁଣ୍ୟତାରେ ଆମ ସମସ୍ତଙ୍କୁ ମନ୍ତ୍ରମୁଗ୍ଧ କରିଛନ୍ତି।
ମୁଁ 6 ଏବଂ 7 ନମ୍ବର ୱାର୍ଡ଼ର ସ୍ୱଚ୍ଛ ସାଥୀ।
ତାଙ୍କୁ ଉତ୍ସାହିତ କରିବେ, ତାଙ୍କୁ ଆଗକୁ ଯିବା ପାଇଁ ଆଉ ଟିକେ ପ୍ରେରଣା ଦେବେ ଆମର ସମ୍ମାନନୀୟ ଅଧ୍ୟକ୍ଷ ମହୋଦୟା ଏବଂ ସମ୍ମାନନୀୟ କାର୍ଯ୍ୟନିର୍ବାହୀ ଅଧିକାରୀ ମହୋଦୟ।
ଆମେ ପ୍ରତିଦିନ ସକାଳୁ ଉଠି ଡୋର୍ ଟୁ ଡୋର୍ ବୁଲି ଲୋକମାନଙ୍କୁ ସଚେତନ କରୁଅଛୁ ଯେ ପ୍ରତ୍ୟେକ ଦିନ ଓଦା ଅଳିଆ ଏବଂ ଶୁଖିଲା ଅଳିଆ ଦେବା ପାଇଁ। ଯେଉଁ ଅଳିଆ ଗୁଡ଼ାକ ସେମାନେ ନେଇକି ଏଣେ ତେଣେ ଫୋପାଡ଼ି ଦେଇକି ପରିବେଶକୁ ନଷ୍ଟ କରୁଛନ୍ତି, ଆମେ ତାହା କରିବା ପାଇଁ ଦେଉନାହୁଁ।
ମୁଁ ନିବେଦନ ରଖିବି, ଆମ ପିଲାମାନଙ୍କୁ, କୁନି କୁନି ପ୍ରତିଭାଙ୍କୁ ଉତ୍ସାହିତ କରିବେ, ସମ୍ମାନିତ କରିବେ, ତାଙ୍କ ପାଖେ ଆଉ ଯିବା ପାଇଁ ଆଗକୁ ପ୍ରେରଣା ଦେବେ ଆମର ସମ୍ମାନନୀୟ ଅଧ୍ୟକ୍ଷା ନିବେଦିତା ବେହେରା ମହୋଦୟା ଏବଂ
ପ୍ରତ୍ୟେକ ଦିନ ଯାଉଛୁ ୱାର୍ଡ଼କୁ, ଓଦା ଅଳିଆ ଅଲଗା, ଶୁଖିଲା ଅଳିଆ ଅଲଗା ଦେବା ପାଇଁ କହୁଛୁ। ଯେଉଁ ଓଦା ଅଳିଆ ସେମାନେ ୱାର୍ଡ଼ରୁ ଦେଉଛନ୍ତି, ସେ ଓଦା ଅଳିଆରୁ ଆମର ମୋ ଖତ ପ୍ରସ୍ତୁତ ହେଉଛି, ଯେଉଁ ଖତ ଗୁଡ଼ିକୁ ଆମେ 10 ଟଙ୍କା ରେଟ୍ରେ କେଜି ପ୍ରତି ବିକ୍ରି କରୁଅଛୁ। ସେଇ ଯେଉଁ ଜୈବିକ ଖତ ଆମର
ସମ୍ମାନନୀୟ କାର୍ଯ୍ୟନିର୍ବାହୀ ଅଧିକାରୀ ସମୀର ରଞ୍ଜନ ଦାସ ମହୋଦୟ।
ଦିଆଯାଉଛି ବଗିଚା କିମ୍ବା ଗଛ ପରେ, ସେଗୁଡ଼ା ପୋକ ଲାଗୁନି ଭଲସେ।
ଶ୍ରୀମତୀ ନିବେଦିତା ବେହେରା ମହୋଦୟା, ଯାହାଙ୍କ ନେତୃତ୍ୱରେ ବାସୁଦେବପୁର ପୌରପାଳିକା ନୂତନ ଅଧ୍ୟାୟ ସୃଷ୍ଟି କରିବା।
ଖତ ଦେଲେ ପନିପରିବା ଠିକ୍ସେ ହେଉଛି ଆଉ ଏମିତି ସବୁ ଚାଲିଛି ଆଉ।
ମୋ ନାଁ ରେଣୁବାଳା ଦାସ। ଆମର ପୌରପାଳିକା ତରଫରୁ ଯେଉଁ ସ୍ୱଚ୍ଛ ସାଥୀମାନେ ସ୍ୱଚ୍ଛତା ପାଇଁ ଅଛନ୍ତି, ମୁଁ ହେଉଛି 1 ନମ୍ବର, 2 ନମ୍ବର ୱାର୍ଡ଼ ପାଇଁ ସ୍ୱଚ୍ଛ ସାଥୀ ଅଛି।
ବହୁତ ବହୁତ ଧନ୍ୟବାଦ।
ଆଜି କ'ଣ ନେଇକି ଆସୁଛନ୍ତି ଆପଣ?
ଆଜି ମୋ ଖତ, ଯେଉଁଟାକି ଆମର ଅଳିଆରୁ ତିଆରି ହେଉଛି, ସେଇ ମୋ ଖତ ଆଜି ନେଇକି ଆସିଛୁ ଯେ ପ୍ରଚାର ପ୍ରସାର ହେବା ସଙ୍ଗେ ସଙ୍ଗେ ଲୋକମାନେ ବି ଏଇ ଯେଉଁ ଜୈବିକ ଖତ ଆମର ତିଆରି ହେଇଛି, ଏଥିରେ ହେଉଛି ସାର ନାହିଁ, ବିଷ ନାହିଁ, ପୁଷ୍ଟିକର ଖାଦ୍ୟ, ପୁଷ୍ଟିକର ପନିପରିବା ବାଡ଼ିରୁ ଏଇ ଜୈବିକ ଖତ ଦ୍ୱାରା ଉତ୍ପନ୍ନ ହୋଇପାରିବ।
ପିଲାମାନେ, ସମସ୍ତଙ୍କୁ, ପିଲାମାନେ ରହିବା, ସମସ୍ତଙ୍କୁ ଅତ୍ୟନ୍ତ ଆବେଗର ସହିତ, ଅତ୍ୟନ୍ତ ଆଗ୍ରହର ସହିତ ମୁଁ ଅବଗତ କରାଉଛି ପିଲାମାନଙ୍କୁ ସମସ୍ତଙ୍କୁ ଡାକୁଛି ଷ୍ଟେଜ ଉପରକୁ। ଆଜି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଶ୍ରୀପାଦ ପଦ୍ମରେ ପ୍ରଥମ ଭକ୍ତି ନୈବେଦ୍ୟ ଅର୍ପଣରେ।
ସେଥିପାଇଁ ଏଇ ଖତ ନେଇକି ଆମେ ଷ୍ଟଲ୍ ଦେଇଛୁ ପୌରପାଳିକା ତରଫରୁ।